ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣର ଏହି ସମୟରେ ଲକ୍ଷ ଲକ୍ଷ ଅଲିଭ୍ ରିଡଲେ କଇଁଚ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ଏହି ଅଣ୍ଡାଦାନ କିପରି ସୁରକ୍ଷିତ ହୋଇପାରିବ ଏବଂ ଅଣ୍ଡାଦାନ ପରେ ଛୁଆ କଇଁଚ କିପରି ନିରାପଦ ଭାବେ ସମୁଦ୍ରକୁ ଫେରିବେ, ତାହା ଦାୟିତ୍ୱ ବନ ବିଭାଗ ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ହାତକୁ ନେଇଥାନ୍ତି, ଯାହାଫଳରେ ଲକ୍ଷ ଲକ୍ଷ କଇଁଚ ଏଇଠି ସୁରକ୍ଷିତ ଭାବେ ଆସି ଅଣ୍ଡାଦାନ କରିବା ସହ ସମୁଦ୍ରକୁ ଫେରିଥାନ୍ତି। ଚଳିତ ବର୍ଷ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ସବୁ ସଂଗଠନ ଏବଂ ବନ ବିଭାଗ ସଜାଗ ହୋଇଗଲେଣି। କାରଣ କଇଁଚ ଛୁଆ ହେବା ପରେ ଅଣ୍ଡାରୁ ପରିସ୍ଫୁଟିତ ହୋଇ ସୂର୍ଯ୍ୟ ଉଦୟ ପୂର୍ବରୁ କଇଁଚ ଛୁଆଗୁଡ଼ିକ ସମୁଦ୍ର ଭିତରକୁ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ସମୟରେ ସେମାନଙ୍କୁ ସୁରକ୍ଷା ନ ଦେଲେ ଛୁଆଗୁଡ଼ିକ ବିଭିନ୍ନ ପକ୍ଷୀମାନଙ୍କ ଆକ୍ରମଣର ଶିକାର ହୋଇ ଅକାଳରେ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ଏହି ସଂଗଠନମାନଙ୍କର ସୁରକ୍ଷା ମା କଇଁଚମାନଙ୍କୁ ମନୋବଳ ଯୋଗାଇଥାଏ। ଫଳରେ ଏଠି ପ୍ରାକୃତିକ ପ୍ରକ୍ରିୟା ଜାରି ରଖିବା ନିମନ୍ତେ କଇଁଚମାନେ ଆସିଥାନ୍ତି। ଏହି ପ୍ରକ୍ରିୟା ଯେପରି ଜାରି ରହିବ, ସେଥି ନିମନ୍ତେ ବିଭାଗ ତରଫରୁ ଏହି ଆଗୁଆ ପଦକ୍ଷେପଗୁଡ଼ିକୁ ବୁଦ୍ଧିଜୀବୀ ମହଲରେ ଆଶ୍ୱସ୍ତି ଆଣିଦେଇଛି।
ଆମର ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡଲ୍ କଇଁଛମାନେ ଅଣ୍ଡାଦାନ କରିବାକୁ ଆସନ୍ତି। ଗଲା ବର୍ଷ ଏହି ପ୍ରକ୍ରିୟାରେ ପ୍ରାୟ 3,23,000 କଇଁଛ ଏଇଠି ଅଣ୍ଡାଦାନ କରିଥିଲେ ଏବଂ ନିରୁପଦ୍ରବ ଭାବରେ ସେମାନେ ମଧ୍ୟ ସମୁଦ୍ର ଭିତରକୁ ଫେରି ଯାଇଥିଲେ ଏବଂ ଅଣ୍ଡାଦାନ ପରେ ପ୍ରାୟ 50 ଦିନ ପରେ କଇଁଛମାନଙ୍କର ଯେଉଁ ଛୁଆ ବାହାରି ସେମାନେ ମଧ୍ୟ ସମୁଦ୍ର ଭିତରକୁ ଯାଇଥିଲେ। ଏଇ ଯେଉଁ ପ୍ରକ୍ରିୟା ପାଇଁ ଆମେ କଇଁଛମାନଙ୍କର ସୁରକ୍ଷା ଏବଂ ନିରୁପଦ୍ରବ ଭାବରେ ସେମାନଙ୍କର ଅଣ୍ଡାଦାନ ଏବଂ ଛୁଆମାନେ ବାହାରି ଯିବା ପାଇଁ ଏକ ବିଧିବଦ୍ଧ ଭାବରେ ଗୋଟେ ବ୍ୟବସ୍ଥା କରାଯାଇଥାଏ, ଯେଉଁଥିରେ କି ପ୍ରାୟ କଇଁଛମାନଙ୍କର ସମୁଦ୍ର ଭିତରୁ ଆସିବା ଦିନଠାରୁ, ଅର୍ଥାତ୍ ନଭେମ୍ବର ପ୍ରଥମ ସପ୍ତାହରୁ ମାର୍ଚ୍ଚ ପର୍ଯ୍ୟନ୍ତ ସେମାନଙ୍କ, ମାର୍ଚ୍ଚ ବା ମେ ପର୍ଯ୍ୟନ୍ତ ସେମାନଙ୍କର ସୁରକ୍ଷାର ବ୍ୟବସ୍ଥା କରାଯାଇଥାଏ। ସାଧାରଣତଃ ମାଛ ଧରା ବୋଟ୍ମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ, ଯେଉଁ ଏରିଆରେ କଇଁଛମାନେ ଅଣ୍ଡାଦାନ କରନ୍ତି, ସେମାନେ ସମୁଦ୍ର ସେଇ ଏରିଆରେ ମାଛ ଧରା ବୋଟ୍ ମାନେ ଯାଇ କଇଁଛମାନଙ୍କର ମୁଭମେଣ୍ଟ ସମୟରେ ସେମାନଙ୍କୁ କୌଣସି ଯେମିତି କ୍ଷତି ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଥାଏ। ଏଥିରେ ଆମେ କୋଷ୍ଟଗାର୍ଡ଼, ଆମର ଯେଉଁ ଫିସରିଜ୍ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ବିଭିନ୍ନ ପୋର୍ଟ ପ୍ଲସ୍ ଆମର ଯେଉଁ NGO ବନ୍ଧୁମାନେ କାମ କରନ୍ତି ଏବଂ ଗ୍ରାମବାସୀମାନଙ୍କୁ ସେମାନଙ୍କ ସହଯୋଗ ପ୍ରଦାନ କରିବା ପାଇଁ ଅନୁରୋଧ କରିଥାଉ। ଗଲା ବର୍ଷ ଏହି ପ୍ରକ୍ରିୟାରେ ଆମେ ସଫଳ ହୋଇଥିଲୁ। ଆପଣମାନଙ୍କ ଦ୍ୱାରା ମଧ୍ୟ ପ୍ରଚାର ଆଉ ପ୍ରସାର କରାଯାଇଥିଲା ଯେ ଋଷିକୁଲ୍ୟା ମୁହାଣରେ ଏଇ ଯେଉଁ କଇଁଛମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦନ ହେଇଛି। ଏ ବର୍ଷ ମଧ୍ୟ ଆମେ ସେସବୁ ପାଇଁ ବ୍ୟବସ୍ଥା ବି କରିଛୁ, ଯେଉଁଥିପାଇଁ କି ଆଜି ଏ ସର୍କଲ ଲେବୁଲର ମିଟିଂ ଏଠି ଆୟୋଜନ।
ବ୍ରହ୍ମପୁରରୁ ରବୀନ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।